ନମସ୍କାର ଦର୍ଶକ ବନ୍ଧୁମାନେ, ଆଜିର ଏହି ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ସେଇ ପାଠକ ଆଉ ପାଠିକାମାନଙ୍କ ପାଇଁ ଯେଉଁମାନେ ଶାସ୍ତ୍ର ପିପାସୁ, ଯେଉଁମାନେ ଶାସ୍ତ୍ର ଜ୍ଞାନ ପିପାସୁ ଅଟନ୍ତି, ଯେଉଁମାନେ ଶାସ୍ତ୍ର ଜାଣିବା ପାଇଁ ଚାହାନ୍ତି, ଶାସ୍ତ୍ର ପୁରାଣର ତତ୍ତ୍ୱ ଜାଣିବା ପାଇଁ ଚାହାନ୍ତି, ଭଗବାନଙ୍କର ସେଇ ଅପୂର୍ବ ଲୀଳାକୁ ଜାଣିବା ପାଇଁ ଚାହାନ୍ତି, ସେମାନଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ କରୁଛି ଏବଂ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ମଧ୍ୟ ଜଣାଉଛି। ଏବଂ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ତ ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ ବିଷୟକୁ ଆମେ ଆଲୋଚନା କରିବା, ମହାବିଷ୍ଣୁ ପୁରାଣର ଆଜି ଆମେ ଶୁଭାରମ୍ଭ କରିବା ପ୍ରଥମ ଅଧ୍ୟାୟରେ ଯେଉଁଟିକି ରହିଛି। ଆଜି ଅନେକ ଗୁଡ଼ିଏ ବନ୍ଦନା ଗୁଡ଼ିକୁ ମୁଁ ବର୍ଣ୍ଣନା କରିବା ଯେଉଁଟାକି ବିଷ୍ଣୁ ପୁରାଣରେ ଦେଇଛି। କିନ୍ତୁ ଅନେକ ଗୁଡ଼ିଏ ତ ଆମେ ଆଲୋଚନା କରିବା, ଅନେକ ଗୁଡ଼ିଏ ଭଗବାନଙ୍କର ଲୀଳା ବନ୍ଦନାକୁ ଆଲୋଚନା କରିବା, ବର୍ଣ୍ଣନା କରିବା। କିନ୍ତୁ ସେ ବର୍ଣ୍ଣନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ପୁରାଣର ବର୍ଣ୍ଣନା ଶୈଳୀ ଟିକେ ଅଲଗା ରହିବ, କିଛି ଡିଫରେଣ୍ଟ ରହିବ, କିଛି ନୂତନ ଅନୁଭୂତି ଆପଣମାନେ ପାଇବେ। କାରଣ ମୁଁ ଏଭଳି ଭାବରେ ଆପଣମାନଙ୍କୁ ଶାସ୍ତ୍ର ବୁଝେଇବି, ଯେଉଁମାନେ ଇଏ ଶାସ୍ତ୍ରକୁ ବୁଝିବେ ବା ଯେଉଁ ପାଠକ ପାଠିକାମାନେ ଏକୁ ଦେଖିବେ, ସେମାନେ ବୁଝେଇବାର ସେମାନଙ୍କ ପାଖରେ କ୍ଷମତା ଆସିଯିବ। କାହିଁକିନା ମୁଁ ଲାଇନ୍ ବାଇ ଲାଇନ୍ ଆପଣମାନଙ୍କୁ ଦେଖେଇବି। କାରଣ ଆପଣମାନେ ଜାଣନ୍ତୁ ଯେ ଶାସ୍ତ୍ରକୁ ଆମେ ଅବଶ୍ୟ ଅନେକ ବ୍ୟକ୍ତିବିଶେଷ ମାନେ ଆମ ଶାସ୍ତ୍ର ପୁରାଣକୁ ବର୍ଣ୍ଣନା କରୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ କେହି ଏମିତି ଆଲୋଚନା କରୁନି କି କେହି ଏମିତି ବୁଝାଉନି କି ଜଣେ ପାଠକ ଥରେ ତାକୁ ଦେଖିସାରିକି ସେ ନିଜେ ନିଜେ ପଢ଼ିକି ବୁଝିଯିବ, ତାର ନିଜସ୍ୱ ବୁଝିବାର କ୍ଷମତା ଆସିଯିବ, ସେଭଳି ହୋଇପାରି ନାହିଁ। ତେଣୁ ସେହିସବୁ ସମସ୍ୟାକୁ ଦୃଷ୍ଟିକୋଣରେ ରଖିକି ଏଇଭଳି ଏକ କାର୍ଯ୍ୟକ୍ରମ ବା ଏଇଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ବାକି ଆପଣମାନଙ୍କର ଯଦି ସହଯୋଗ ରୁହେ, ମୁଁ ଅଷ୍ଟାଦଶ ପୁରାଣକୁ ଏଇଭଳି ଭାବରେ ବର୍ଣ୍ଣନା କରିବି। କିନ୍ତୁ ବାକି ଶାସ୍ତ୍ର ପୁରାଣ କଥା ସମସ୍ତେ ଶାସ୍ତ୍ର ପଢ଼ନ୍ତିନି। ଆମେ ଆଧୁନିକ ଯୁଗରେ ବା ଆଧୁନିକ ଭରା ଜୀବନରେ ସେଇ ଚାକଚକ୍ୟ ଦୁନିଆରେ ବଞ୍ଚୁଛନ୍ତି, ରିଲ୍ସ ଦୁନିଆରେ ଆମେ ବଞ୍ଚୁଛନ୍ତି, ୟୁଟ୍ୟୁବ୍ ସର୍ଟସରେ ଆମ ଜୀବନ ବିତି ଯାଉଛି, ଆମ ସମୟ ବିତି ଯାଉଛି। କିନ୍ତୁ ଆମେ ଆମର ପୁରୁଣା ପ୍ରାଚୀନ ସଂସ୍କୃତି, ପୁରାଣ ଯେଉଁ ପୁରାଣ ସଂସ୍କୃତି, ଯେଉଁ ପୁରାଣର ଆଧାର, ଆମ ଭାରତୀୟ ସଂସ୍କୃତିର ମୂଳ ଆଧାର ହେଉଛି ଏ ପୁରାଣ। ଆମ ଭାରତୀୟ ସଂସ୍କୃତିର ଜୀବନଧାରା ହେଉଛି ପୁରାଣ ଶାସ୍ତ୍ର। ତ ଆମେ ସେଇ ସବୁଠାରୁ ଦୂରେଇ ଯାଉଛନ୍ତି। ତେଣୁ ମୋର ଏଇ କ୍ଷୁଦ୍ର ପ୍ରଚେଷ୍ଟା ଅବଶ୍ୟ ମୁଁ ଆରମ୍ଭ କରୁଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ କ'ଣ ହେବ ସେଟା ମୁଁ ବର୍ଣ୍ଣନା କରିପାରିବି ନାହିଁ। ତ ଯାହା ବି ହେଉ ଦର୍ଶକ ବନ୍ଧୁମାନେ, ଆମେ ସିଧାସଳଖ ବିଷୟବସ୍ତୁକୁ ଯିବା ଏବଂ ଏହି ପବିତ୍ର ଅବସରରେ ଏହି ମହାବିଷ୍ଣୁ ପୁରାଣର ଶୁଭାରମ୍ଭ କରିବା ଏବଂ ଏହି ବହିଟିର ଆମେ ଶେଷ ପର୍ଯ୍ୟନ୍ତ, ଶେଷ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ଲାଗିକି ରହିବେ। ସମ୍ପୂର୍ଣ୍ଣ ବିଷ୍ଣୁ ପୁରାଣକୁ ବହୁତ ସୁନ୍ଦର ଭାବରେ ମୁଁ ଆଲୋଚନା କରିବି, ଏକ୍ସପ୍ଲେନ୍ କରିବି, ବର୍ଣ୍ଣନା କରିବି। ପାଠକ, ଯେଉଁମାନେ ପାଠକ, ଯେଉଁମାନେ ପଢ଼ିକି ଜାଣିବା ପାଇଁ ଚାହୁଁଛନ୍ତି ସେମାନେ ହେଲେ ପାଠକ, ଏବଂ ଯେଉଁମାନେ ଦର୍ଶକ ଅବଶ୍ୟ ଏ ପୁରାଣ ବିଷୟରେ ବା ଏ ପୁରାଣର ତତ୍ତ୍ୱ ଜାଣିବା ପାଇଁ ଚାହାନ୍ତି ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। କାରଣ ଏଇ କ୍ଲାସ୍ରେ ଆପଣମାନେ ଏଇଟା ଗୋଟେ ଏକ ପ୍ରକାର ଗୋଟିଏ କ୍ଲାସ୍ ବା ଏଇଟା ଗୋଟେ କକ୍ଷା ବା ଏଇଟା ଗୋଟେ କ'ଣ ହେଉଛି ଶିକ୍ଷା, ଏବଂ ଜାଣିବ ପୁରାଣ ଶାସ୍ତ୍ର ଶିକ୍ଷା ବର୍ତ୍ତମାନ ଦୁନିଆରେ କେହି ଦେଉନାହାନ୍ତି। ତେଣୁ ମୁଁ ସେଇ ଶାସ୍ତ୍ର ଶିକ୍ଷା ମୁଁ ଆପଣମାନଙ୍କୁ ଦେବି। ଅବଶ୍ୟ ଆପଣମାନେ କହୁଥିବେ ଆପଣ କେଉଁ ବିଜ୍ଞ ବ୍ୟକ୍ତି, ମୁଁ ବି ଛାଡ଼ ସେଇ କ୍ଷୁଦ୍ର ପ୍ରାଣୀ, କେତେକ ଭଗବାନଙ୍କ ଆଶୀର୍ବାଦରୁ କିଛିଟା ଜ୍ଞାନ ଦେଇଛନ୍ତି ସେଇ ଭଗବାନଙ୍କ ଲୀଳାକୁ ବର୍ଣ୍ଣନା କରିବା ପାଇଁ। ତେଣୁ ମୁଁ ବି ଗୋଟିଏ ଛୋଟିଆ ମାଧ୍ୟମ ମାତ୍ର। ତ ଯାହା ବି ହେଉ ମୋର ଗୋଟେ ଛୋଟ ପ୍ରୟାସ ରହିବ, ଏଇଭଳି ମାତ୍ରାରେ ବା ଏଇଭଳି ଭାବରେ ମୁଁ ପୁରାଣ ଶାସ୍ତ୍ରକୁ ଏଭଳି ଭାବରେ ବର୍ଣ୍ଣନା କରିବି ଯାହାକି ଆଗାମୀ ଯେଉଁ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଇଏ ନିହାତି କାମରେ ଆସିବ ବା ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ରହିବ। ଯେତେବେଳେ ଅଷ୍ଟାଦଶ ପୁରାଣ ଖୋଜାଯିବ ତ ଆପଣମାନେ ଦେଖିବା ପାଇଁ ପାଇବେ ଏଇ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେ ପୁରାଣ ଶାସ୍ତ୍ର ସବୁ ବର୍ଣ୍ଣନା କରାଯାଇଥିବ। ଯାହା ବି ହେଉ ଆମେ ବେଶୀ ଆଗକୁ ଯିବାନି, ଭବିଷ୍ୟତକୁ ଯିବାନି, ବର୍ତ୍ତମାନକୁ ଆସିବା। କର୍ମ ହିଁ ଭଗବାନ। ତେଣୁ ଚାଲନ୍ତୁ ଆମେ ପ୍ରଥମେ ରହିଛି ବିଷ୍ଣୁଙ୍କର ଧ୍ୟାନ, ତାପରେ ରହିଛି ଶ୍ରୀ ମହାବିଷ୍ଣୁଙ୍କର ବନ୍ଦନା ଏବଂ ତାପରେ ରହିଛି ଦେବୀ ଦୁର୍ଗାଙ୍କର ବନ୍ଦନା। ଆଜି ବନ୍ଦନା କାର୍ଯ୍ୟକ୍ରମ ଆଜିର ଏହି ଅଧ୍ୟାୟରେ ଆମେ ଏତିକି ହିଁ ଆଲୋଚନା କରିବା। ଭଗବାନ ବିଷ୍ଣୁଙ୍କର ଗୋଟେ ଛୋଟିଆ ଧ୍ୟାନ ରହିଛି, ବହୁତ ସୁନ୍ଦର ଧ୍ୟାନ ସଂସ୍କୃତ, ତା ସହିତ ଶ୍ରୀ ମହାବିଷ୍ଣୁଙ୍କର ବନ୍ଦନା ଏବଂ ଦୁର୍ଗାଙ୍କର ବନ୍ଦନାକୁ ଆଲୋଚନା କରିବା। ତ ଆସନ୍ତୁ ବିଷୟବସ୍ତୁକୁ ଆମେ ଯିବା, ଡେରି କରିବା ନାହିଁ, ଠିକ୍ ଅଛି। ତେଣୁ ଚାଲନ୍ତୁ ଆମେ ବିଷ୍ଣୁ ପୁରାଣରେ ପହଞ୍ଚିଲେ, ଆସିଗଲା ଭଗବାନ ବିଷ୍ଣୁଙ୍କର ଧ୍ୟାନ ଦେଇଛି ଓଁ ବୈଷ୍ଣବେ ନବ। ଅଷ୍ଟାଦଶ ପୁରାଣର ରଚୟିତା ହେଉଛନ୍ତି ଭଗବାନ ବ୍ୟାସ। ତେଣୁ ସେଇ ବ୍ୟାସଙ୍କର ଚରଣାରବିନ୍ଦରେ ଦେବୀ ସରସ୍ୱତୀଙ୍କର ଚରଣାରବିନ୍ଦରେ ଏବଂ ଗଣନାଥଙ୍କର ଚରଣାରବିନ୍ଦରେ ପ୍ରଣାମ କରିକି ଆମେ ବିଷୟବସ୍ତୁକୁ ଆଗକୁ ଯିବା ଏବଂ ପ୍ରଭୁ ସାକ୍ଷାତ ପରମ ବ୍ରହ୍ମ ଶ୍ରୀହରି ବିଷ୍ଣୁଙ୍କୁ ଆମେ ଧ୍ୟାନ କରିବା। ଚାଲନ୍ତୁ, ବହୁତ ସୁନ୍ଦର ଭାବରେ ଦେଇଛି ଦେଖ। ଧ୍ୟାନମ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭ୍ରାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକନାଥಂ। ନାରାୟଣଂ ନମସ୍କୃତ୍ୟଂ ନର ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟୀମୁଦୀରୟତମ୍। ଓଁ ବିଷ୍ଣୁಂ କୃଷ୍ଣಂ ମହାବିଷ୍ଣୁಂ ପ୍ରଭୁ ବିଷ୍ଣୁಂ ମହେଶ୍ୱରಂ ଅନେକ ରୂପ ଦୈତ୍ୟାନ୍ତ ନମାମି ପୁରୁଷୋତ୍ତମಂ। ପରଂ ପରସ୍ତାତ ପିକୃ ତେରନାଦିମେକಂ ନିବିଷ୍ଣ ବହୁଧା ଗୁହାୟಂ ସର୍ବାଳୟଂ ସର୍ବାଚରାଚରସ୍ତ ନମାମି ବିଷ୍ଣୁಂ ଜଗଦେବନାଥಂ। ଜଳେ ବିଷ୍ଣୁಂ ସ୍ଥଳେ ବିଷ୍ଣୁಂ ବିଷ୍ଣୁ ପର୍ବତମସ୍ତକେ ଜାଳାମାଳଂ କୂଳେ ବିଷ୍ଣୁಂ ସର୍ବବିଷ୍ଣୁମୟ ଜଗତ୍। ତ ଦର୍ଶକ ବନ୍ଧୁ, ପ୍ରଭୁ ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କୁ ଧ୍ୟାନ କଲେ। ତ ଆମେ ଏବେ ବନ୍ଦନାକୁ ଯିବା। ଏଇ ବନ୍ଦନାକୁ କ'ଣ କରିବି ନା ମୁଁ ବର୍ଣ୍ଣନା କରିବି। କେତେ ଗୁଡ଼ିଏ ଧାଡ଼ି ଯେଉଁ ଦେଇଛି ପୁରା ଲାଇନ୍ ବାଇ ଲାଇନ୍ ମୁଁ ବର୍ଣ୍ଣନା କରିବି। ତେଣୁ ବହୁତ ପେସେନ୍ସ ଦରକାର, ବସିକି ଶୁଣିବେ, କାହିଁକିନା ଏଇଗୁଡ଼ିକ ହେଲା ଜ୍ଞାନ। ମୁଁ ଆପଣମାନଙ୍କୁ ସବୁକିଛି କହିବି। ଠିକ୍ ଅଛି, ଦେଖନ୍ତୁ ପୁରା ଲାଇନ୍ ବାଇ ଯେମିତି ଗୋଟେ କ୍ଲାସ୍ ହୁଏ। ଠିକ୍ ଅଛି, ଦେଖନ୍ତୁ। ଜୟ ଜୟ ମହାବିଷ୍ଣୁ ତ୍ରିଭୁବନ ପତି, ଜୟ ଜୟ ମହାବିଷ୍ଣୁ ଶାନ୍ତ ସୌମ୍ୟ ମୂର୍ତ୍ତି। ଅର୍ଥାତ୍ ଏଠାରେ ପ୍ରଥମେ କ'ଣ ହେଇଛନ୍ତି ନା କବି ପ୍ରଥମେ ବନ୍ଦନା କରିଛନ୍ତି ଭଗବାନ ବିଷ୍ଣୁଙ୍କର, ଯେ ଭଗବାନ ହେଉଛନ୍ତି ତ୍ରିଭୁବନର ପତି ଏବଂ ସବୁବେଳେ ଅର୍ଥାତ୍ ସେ ବର୍ଣ୍ଣନା କରିଛନ୍ତି, ହେ ପରମବ୍ରହ୍ମ ବିଷ୍ଣୁ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ଜୟ ହେଉ ଏବଂ ଆପଣଙ୍କର ଜୟ ହେଉ। ଆପଣ ହେଉଛନ୍ତି ତ୍ରିଭୁବନର ସ୍ୱାମୀ ବା ତ୍ରିଭୁବନର ପତି ଆପଣ ଅଟନ୍ତି। ହେ ମହାବିଷ୍ଣୁ, ଆପଣଙ୍କର ଜୟ ହେଉ। ଆପଣଙ୍କର ରୂପ ଅତ୍ୟନ୍ତ ଶାନ୍ତ ଆଉ ସୌମ୍ୟ ମୂର୍ତ୍ତି ଆପଣ ଅଟନ୍ତି। ଜୟ ଜୟ ମହାବିଷ୍ଣୁ ମହାନିତ୍ୟବାସୀ, ଜୟ ଜୟ ମହାବିଷ୍ଣୁ ଜ୍ୟୋତିର୍ମୟ ଶଶୀ। ଅର୍ଥାତ୍ ହେ ମହାବିଷ୍ଣୁ, ଆପଣ ମହାନିତ୍ୟବାସୀ ଅର୍ଥାତ୍ ବୈକୁଣ୍ଠ ନିବାସୀ ପ୍ରଭୁ ଆପଣ ଅଟନ୍ତି ଏବଂ ଆପଣ ହେ ବିଷ୍ଣୁଦେବ, ଆପଣଙ୍କର ଜୟ ହେଉ। ଆପଣ ଜ୍ୟୋତିର୍ମୟ ଶଶୀ ଅର୍ଥାତ୍ ସମସ୍ତ ଜ୍ୟୋତିମାନଙ୍କର ଜ୍ୟୋତି ଆପଣ ହିଁ ଅଟନ୍ତି। ଜୟ ଜୟ ମହାବିଷ୍ଣୁ କମଳାଙ୍କ କାନ୍ତ, ଜୟ ଜୟ ମହାବିଷ୍ଣୁ ଶତପଥ ନେତ୍ର। ଅର୍ଥାତ୍ ହେ ମହାବିଷ୍ଣୁ, ଆପଣଙ୍କର ଜୟ ହେଉ। ଆପଣ ହେଉଛନ୍ତି ମାତା କମଳା ଅର୍ଥାତ୍ ମାତା ଲକ୍ଷ୍ମୀଙ୍କର ସ୍ୱାମୀ ଅଟନ୍ତି। ହେ ମହାବିଷ୍ଣୁ, ଆପଣଙ୍କର ଜୟ ହେଉ। ଆପଣଙ୍କର ଶତପଥ ନେତ୍ର ଅର୍ଥାତ୍ ଆପଣଙ୍କର ଶତାଧିକ ନେତ୍ର, ଆପଣ ସହସ୍ର ନେତ୍ର ଆପଣଙ୍କର ଅଛି। ଜୟ ଜୟ ମହାବିଷ୍ଣୁ ଦୈତ୍ୟ ବିନାଶନ, ଜୟ ଜୟ ମହାବିଷ୍ଣୁ ଅନନ୍ତ ଶୟନ। ଅର୍ଥାତ୍ ହେ ମହାବିଷ୍ଣୁ, ଆପଣଙ୍କର ଜୟ ହେଉ। ଆପଣ ଅନେକ ଦୈତ୍ୟମାନଙ୍କୁ ସଂହାର କରନ୍ତି, ଆପଣ ଦୈତ୍ୟମାନଙ୍କର ବିନାଶନ ଅଟନ୍ତି। ତେଣୁ ହେ ମହାବିଷ୍ଣୁ, ଆପଣଙ୍କର ଜୟ ହେଉ। ଜୟ ଜୟ ମହାବିଷ୍ଣୁ ଅନନ୍ତ ଶୟନ। ତେଣୁ ହେ ମହାବିଷ୍ଣୁ, ଆପଣଙ୍କର ଜୟ ହେଉ। ଆପଣଙ୍କ ଅନନ୍ତ ଶଯ୍ୟାରେ ଶୟନ କରନ୍ତି ପ୍ରଭୁ, ଆପଣ ଅନନ୍ତ ଶଯ୍ୟାରେ ଶୟନ କରନ୍ତି। ତାପରେ କ'ଣ କୁହାହେଇଛି ନା ଜୟ ଜୟ ମହାବିଷ୍ଣୁ ଦୁଃଖୀ ଦୁଃଖ ହାରି, ଜୟ ଜୟ ମହାବିଷ୍ଣୁ ତ୍ରୈଲୋକ୍ୟ ବିହାରୀ। ହେ ମହାବିଷ୍ଣୁ, ଆପଣଙ୍କର ଜୟ ହେଉ। ଆପଣ ଦୁଃଖୀମାନଙ୍କର ଦୁଃଖକୁ ହରଣ କରନ୍ତି। ତେଣୁ ସ୍ୱାମୀ, ଆପଣଙ୍କର ଜୟ ଜୟ ହେଉ। ହେ ମହାବିଷ୍ଣୁ, ଆପଣଙ୍କର ଜୟ ହେଉ। ଜୟ ଜୟ ମହାବିଷ୍ଣୁ ତ୍ରୈଲୋକ୍ୟ ବିହାରୀ। ହେ ସ୍ୱାମୀ, ଆପଣଙ୍କର ଜୟ ହେଉ। ହେ ବିଷ୍ଣୁଦେବ, ଆପଣଙ୍କର ଜୟ ହେଉ। ଆପଣ ଏ ତ୍ରିଲୋକର ବିହାରୀ ଅଟନ୍ତି ବା ତିନି ଲୋକର ବିହାରଣ କରନ୍ତି, ବିହାର କରନ୍ତି ଅର୍ଥାତ୍ ବିଚରଣ କରନ୍ତି। ଆପଣ ଏ ତ୍ରିଲୋକର ସ୍ୱାମୀ ଅଟନ୍ତି। କୋଟି କୋଟି ବ୍ରହ୍ମାଣ୍ଡ ଆପଣଙ୍କ ରୋମମୂଳରୁ ସୃଷ୍ଟି। ତେଣୁ ହେ ମହାବିଷ୍ଣୁ, ଆପଣଙ୍କର ଜୟ ହେଉ। ଜୟ ଜୟ ମହାବିଷ୍ଣୁ ଭକତ ବାନ୍ଧବ, ଜୟ ଜୟ ମହାବିଷ୍ଣୁ ଦେବତାଙ୍କ ଧ୍ରୁବ। ଅର୍ଥାତ୍ ହେ ମହାବିଷ୍ଣୁ, ଆପଣଙ୍କର ଜୟ ହେଉ।
ଆପଣ ଭକ୍ତଜନମାନଙ୍କର ପ୍ରାଣ ଅଟନ୍ତି, ଭକ୍ତଜନମାନଙ୍କର ବାନ୍ଧବ ଅଟନ୍ତି, ଆପଣ ଭକ୍ତଜନମାନଙ୍କର ବନ୍ଧୁ ଅଟନ୍ତି। ତେଣୁ ହେ ସ୍ୱାମୀ, ଆପଣଙ୍କର ଜୟ ହେଉ। ତାପରେ କହିଛନ୍ତି କ'ଣ? ଆପଣ ଦେବତାମାନଙ୍କ ଭିତରେ ଧ୍ରୁବ, ଅର୍ଥାତ୍ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଅଟନ୍ତି ଆପଣ। ତେଣୁ ହେ ସ୍ୱାମୀ, ଆପଣଙ୍କର ଜୟ ହେଉ, ଆପଣମାନଙ୍କର ଜୟ ଜୟକାର ହେଉ। ହେ ସ୍ୱାମୀ, ଆପଣ ତ ହେଉଛନ୍ତି ଏ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଦେବତା ଅଟନ୍ତି। ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ଚନ୍ଦ୍ର ଆଦି ଦଶ ଦିଗପାଳ ସମସ୍ତେ ଆପଣଙ୍କ ଚରଣାରବିନ୍ଦକୁ ପ୍ରଣାମ କରନ୍ତି। ଆପଣଙ୍କର କରୁଣା ପ୍ରାପ୍ତ କରିବା ପାଇଁ ସେମାନେ ଆପଣଙ୍କୁ ପ୍ରଣାମ କରନ୍ତି, ନମସ୍କାର କରନ୍ତି, ବାର ବାର ଆପଣଙ୍କର ଚରଣାରବିନ୍ଦରେ ଲୟ ରଖନ୍ତି। ତେଣୁ ହେ ସ୍ୱାମୀ ବିଷ୍ଣୁ, ଆପଣଙ୍କର ଜୟ ହେଉ। ଜୟ ଜୟ ମହାବିଷ୍ଣୁ ସୃଷ୍ଟି ପାଳକ ଆପଣ, ଜୟ ଜୟ ମହାବିଷ୍ଣୁ ତୁମ୍ଭେ କର ସଂହାରଣ। ହେ ସ୍ୱାମୀ, ଆପଣ କ'ଣ କରନ୍ତି? ହେ ବିଷ୍ଣୁଦେବ, ଆପଣଙ୍କର ଜୟ ହେଉ। ଆପଣ ଏ ସମଗ୍ର ସୃଷ୍ଟିକୁ ପାଳନ କରନ୍ତି, ଆପଣ ପାଳନ କରନ୍ତି, ତେଣୁ ଆପଣ ପାଳନହାର ଅଟନ୍ତି। ହେ ସ୍ୱାମୀ, ଆପଣଙ୍କର ଜୟ ହେଉ। ହେ ମହାବିଷ୍ଣୁ, ଆପଣଙ୍କର ଜୟ ହେଉ। ଆପଣ ଏତେ ସଂସାରର ନଷ୍ଟ କରନ୍ତି। ହେ ସ୍ୱାମୀ, ଆପଣ ରୁଦ୍ର ରୂପ ଧାରଣ କରିକି ଏ ସଂସାରର ନଷ୍ଟ କରନ୍ତି, ସୃଜନ କରିଥିବା ସୃଷ୍ଟିକୁ ଆପଣ ନଷ୍ଟ କରନ୍ତି। ଜୟ ଜୟ ମହାବିଷ୍ଣୁ ତୁମ୍ଭେ ଗତି ମୁକ୍ତିଦାତା, ଜୟ ଜୟ ମହାବିଷ୍ଣୁ ତୁମ୍ଭେ ଅଭୟ କରତା। ହେ ବିଷ୍ଣୁଦେବ, ଆପଣଙ୍କର ଜୟ ହେଉ। ଆପଣ ତ ଅଟନ୍ତି ସମସ୍ତଙ୍କର ସଂହାରଣକାରୀ ଅଟନ୍ତି। ହେ ସ୍ୱାମୀ, ଆପଣ ସମସ୍ତଙ୍କର ଗତିଦାତା ଅଟନ୍ତି, ଆପଣ ସମସ୍ତଙ୍କର ମୁକ୍ତିଦାତା ଅଟନ୍ତି। ଆପଣଙ୍କର ଥରେ ମାତ୍ର ନାମ ଉଚ୍ଚାରଣ ମାତ୍ରରେ ହିଁ ସମସ୍ତ ଭୟ ଦୂର ହୋଇଥାଏ। ତେଣୁ ହେ ସ୍ୱାମୀ, ଆପଣଙ୍କର ଜୟ ହେଉ। ଆପଣ ତ ପାଳନକର୍ତ୍ତା ଅଟନ୍ତି, ଆପଣ ତ ଦୟାଳୁ ଅଟନ୍ତି। ତେଣୁ ହେ ସ୍ୱାମୀ, ଆପଣଙ୍କର ଜୟ ହେଉ। ଆପଣ ଧନ୍ୟ ଏବଂ ଆପଣଙ୍କର ମହିମା ମଧ୍ୟ ଧନ୍ୟ ଅଟେ। ଜୟ ଜୟ ମହାବିଷ୍ଣୁ ଅଭୟ କରତା। ହେ ସ୍ୱାମୀ, ଆପଣଙ୍କୁ ଯିଏ ସ୍ମରଣ କରିଛି, ଆପଣଙ୍କୁ ଯିଏ ଡାକିଛି, ଆପଣ ତାକୁ ଅଭୟ ପ୍ରଦାନ କରନ୍ତି, ଆପଣ ଅଭୟଦାତା ଅଟନ୍ତି। ତେଣୁ ହେ ସ୍ୱାମୀ, ଆପଣଙ୍କ ପରି କିଏ ହେବ? ହେ ସ୍ୱାମୀ, ଆପଣଙ୍କ ପରି କିଏ ହେବ? ତୁମ୍ଭେ ବ୍ରହ୍ମା ତୁମ୍ଭେ ଶିବ ତୁମ୍ଭେ ନାରାୟଣ, ତୁମ୍ଭେ ବ୍ରହ୍ମା ତୁମ୍ଭେ ଚନ୍ଦ୍ର ତୁମ୍ଭେ ଦିବାକର ଜାଣ। ଅର୍ଥାତ୍ ହେ ଭଗବାନ ବିଷ୍ଣୁ, ଆପଣ ହିଁ ବ୍ରହ୍ମା ଅଟନ୍ତି, ଆପଣ ହିଁ ଶିବ ଅଟନ୍ତି ଏବଂ ଆପଣ ହିଁ ନାରାୟଣ ଅଟନ୍ତି। ତେଣୁ ଆପଣ ବ୍ରହ୍ମା, ଆପଣ ଚନ୍ଦ୍ର, ଆପଣ ଦିବାକର, ଅର୍ଥାତ୍ ଆପଣ ସୂର୍ଯ୍ୟ ମଧ୍ୟ ଅଟନ୍ତି। ତେଣୁ ସ୍ୱାମୀ, ସବୁକିଛି ଆପଣ, ଆପଣଙ୍କ ବ୍ୟତୀତ ଏ ସଂସାରରେ ଅନ୍ୟ କିଛି ମଧ୍ୟର ସ୍ଥାନ ନାହିଁ, ଆଉ ଅନ୍ୟର କୌଣସି କିଛିର ସ୍ଥାନ ମଧ୍ୟ ନାହିଁ। ତେଣୁ ହେ ସ୍ୱାମୀ, ଆପଣ ହେଉଛନ୍ତି ଶ୍ରେଷ୍ଠ। ତୁମ୍ଭେ ନଥିବା ସ୍ଥାନରେ ନାହିଁ କେଉଁଠାରେ, ବିଜେ କରିଅଛ ସ୍ୱାମୀ ସକଳ ଘଟରେ। ପ୍ରଭୁ, ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ଆପଣ ନାହାନ୍ତି, ଏବଂ ଯେଉଁଠି ଆପଣ ନାହିଁ ସେଠି ସଂସାର ହିଁ ନାହିଁ। ତେଣୁ ହେ ସ୍ୱାମୀ, ସବୁଆଡ଼େ ସକଳ ଘଟରେ ପ୍ରତ୍ୟେକଟି ପ୍ରାଣୀଠାରେ ଆପଣ ବିରାଜମାନ କରିଛନ୍ତି। କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ, ମନୁଷ୍ୟଠାରୁ ଦେବତା ପର୍ଯ୍ୟନ୍ତ ସବୁଠାରେ ଆପଣ ବିରାଜମାନ କରିଛନ୍ତି। ତେଣୁ ପ୍ରଭୁ, ଆପଣଙ୍କର ସତ୍ତା ସବୁ ପ୍ରାଣୀମାନଙ୍କ ଭିତରେ ଦେଖିବାକୁ ମିଳେ। ସତ୍ୟରେ ନୃସିଂହ ରୂପେ ହିରଣ୍ୟ ନାଶିଲ, ଭକ୍ତ ପ୍ରହ୍ଲାଦ ଇନ୍ଦ୍ର ପଦଦାନ କଲ। ତେଣୁ ହେ ସ୍ୱାମୀ, ସତ୍ୟ ଯୁଗରେ ଆପଣ ନୃସିଂହ ରୂପ ଧାରଣ କଲେ, ହିରଣ୍ୟକଶିପକୁ ନାଶ କଲେ ଏବଂ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିକି ତାକୁ ଇନ୍ଦ୍ର ପଦ ମଧ୍ୟ ଦେଲ। ତେଣୁ ସ୍ୱାମୀ, ଆପଣଙ୍କ ପରି କିଏ ହେବ? ଆପଣ ହିଁ ହେଉଛନ୍ତି ଶ୍ରେଷ୍ଠ, ଆପଣ ହିଁ ହେଉଛନ୍ତି ବରିଷ୍ଠ ଏବଂ ଆପଣ ହିଁ ହେଉଛନ୍ତି ଉତ୍କୃଷ୍ଟ। ତ୍ରେତୟାରେ ରାମ ରୂପ ବଧିଲ ରାବଣ, ସାଗର ବାନ୍ଧିଲ ସେତୁ କମଳା ରମଣ। ହେ ପ୍ରଭୁ, ଆପଣ ତ୍ରେତୟା ରୂପରେ ପୁଣି ଥରେ ଜନ୍ମ ଗ୍ରହଣ କଲ। ତ୍ରେତୟା ଯୁଗରେ ସତ୍ୟକୁ ସ୍ଥାପନ କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ, ଧର୍ମର ସ୍ଥାପନ ପାଇଁ, ସତ୍ୟର ସ୍ଥାପନ ପାଇଁ ଆପଣ ରାମ ରୂପ ଧାରଣ କଲ ଏବଂ ରାମ ରୂପ ହୋଇ ଆପଣ ରାବଣକୁ ବଧ କଲ ଏବଂ ଏ ସମୁଦ୍ରରେ କ'ଣ କଲେ? ଆପଣ ସେତୁ ବାନ୍ଧିଲେ। ଏବଂ ହେ ଲକ୍ଷ୍ମୀକାନ୍ତ, ହେ ଲକ୍ଷ୍ମୀଙ୍କ ସ୍ୱାମୀ, ଆପଣଙ୍କର ଜୟ ହେଉ। ଆପଣ ହେଉଛନ୍ତି ଶ୍ରେଷ୍ଠ, ଆପଣ ହେଉଛନ୍ତି ସମସ୍ତଙ୍କର ପୂଜନୀୟ। ତେଣୁ ହେ ସ୍ୱାମୀ, ଆପଣଙ୍କର ଜୟ ହେଉ। ଭୂଭାର ହରଣ କରି ବୈକୁଣ୍ଠ ଗମିଲ, ଦେବତାମାନଙ୍କ ଦୁଃଖ ଲାଘବ କରିଲ। ତେଣୁ ହେ ସ୍ୱାମୀ, ଭୂଭାର ଅର୍ଥାତ୍ ଏ ଭୂମିର ପାପ ଭାରାକୁ ହରଣ କରି, ପାପ ଭାରାକୁ ରକ୍ଷା କରି ଏବଂ ପାପ ଭାରାକୁ ନଷ୍ଟ କରି ଇଏ ଭୂଭାରାକୁ କ'ଣ କଲ? ରକ୍ଷା କରିକି ଆପଣ ନିଜର ବୈକୁଣ୍ଠ ଧାମକୁ ଚାଲିଗଲ ଏବଂ ଦେବତାମାନଙ୍କର ଦୁଃଖ ମଧ୍ୟ, ଦୁଃଖ କଷ୍ଟକୁ ଆପଣ କ'ଣ କଲେ? ଲାଘବ କଲେ। ଠିକ୍ ଅଛି। ତାପରେ ପୁଣି ଆମେ କିଛି ଯିବା। ଏଇଭଳି ଭାବରେ ଆମେ ବର୍ଣ୍ଣନା କରିବା ଶାସ୍ତ୍ରକୁ। ଠିକ୍ ଅଛି। ତେଣୁ ଭୂଭାର ହରଣ କରି ବୈକୁଣ୍ଠ ଗମିଲ, ଦେବତାମାନଙ୍କ ଦୁଃଖ ଲାଘବ କରିଲ। ତେଣୁ ହେ ସ୍ୱାମୀ, ଆପଣ ଇଏ ସଂସାରର ସମସ୍ତ ଭୂଭାର ଅର୍ଥାତ ପାପ ଭାର ମେଳଛାଦିମାନଙ୍କୁ ବଦ୍ଧ କରି ଆପଣ ପୁଣି ଥରେ କେଉଁଠିକି ଚାଲିଗଲେ? ବୈକୁଣ୍ଠକୁ ଗଲେ। ଦ୍ୱାପର ଯୁଗରେ କଂସ କେଶୀ ଅଷ୍ଟମଲ୍ଲ, ବିନାଶ କରି ଉଶ୍ୱାସ ମହିଭାର କଲ। ତେଣୁ ହେ ସ୍ୱାମୀ, ଯେତେବେଳେ ଦ୍ୱାପର ଯୁଗ ଆସି ପ୍ରବେଶ ହେଲା, ସେତେବେଳେ ଆପଣ କୃଷ୍ଣ ରୂପ ଧାରଣ କଲେ। ଆପଣ କଂସ, କେଶୀ, ଅଷ୍ଟମଲ୍ଲଙ୍କ ସହିତ ଅନେକ ଭାର ଉଶ୍ୱାସ କରିଥିଲ, ଅନେକ ପାପୀମାନଙ୍କୁ ବିନାଶ କରିଥିଲ। ତାପରେ କ'ଣ କରିଛନ୍ତି? ପୁଣି ଭାରତ ଯୁଦ୍ଧରେ ଅର୍ଜୁନର ଥରେ, ସାରଥି ହୋଇ କୌରବ ନାଶିଲ ସତ୍ୱରେ। ତେଣୁ ତାପରେ କ'ଣ କଲେ ହେ ସ୍ୱାମୀ? ଆପଣ କ'ଣ କଲେ? ସେଇ ମହାଭାରତ ଯୁଗରେ ସେଇ କୃଷ୍ଣ ଅବତାରରେ ଅର୍ଜୁନଙ୍କ ସହିତ ଯୋଗ ଦେଇ ଅର୍ଜୁନଙ୍କ ରଥରେ ସାରଥି ହେଇ ଆପଣ କ'ଣ କଲେ ନା ପ୍ରଭୁ, ସେ କୌରବମାନଙ୍କୁ ବା ପାପୀ କୌରବମାନଙ୍କୁ ସମ୍ପୂର୍ଣ୍ଣ ସମୂଳେ ବିନାଶ କଲ। ତୁମ୍ଭର ମହିମା ପ୍ରଭୁ କି ଲେଖିବି ମୁହିଁ, ସହସ୍ର ମୁଖେ ଯାଧାତା ନ ପାରିଲେ କହି। ତେଣୁ କବି ଏଠି ହାର ମାନି ଯାଇଛନ୍ତି ଭଗବାନଙ୍କ ପାଖରେ। କହିଛନ୍ତି, ପ୍ରଭୁ, ମୁଁ କ'ଣ ଆଉ ଆପଣଙ୍କର ମହିମାକୁ ଲେଖିବି? ଆପଣଙ୍କ ମହିମାକୁ ସହସ୍ର ମୁଖରେ ବ୍ରହ୍ମା ମଧ୍ୟ ବର୍ଣ୍ଣନା କରିବାକୁ ଅସମର୍ଥ ଅଟନ୍ତି। ତେଣୁ ମୁଁ ତ କୀଟପତଙ୍ଗ ପରି ପ୍ରାଣୀଟିଏ, ଜୀବଟିଏ, ମୁଁ ତ ସାମାନ୍ୟ ମନୁଷ୍ୟଟିଏ। ତେଣୁ ସ୍ୱାମୀ, ମୁଁ ବା କ'ଣ ଆପଣଙ୍କ ଲୀଳାକୁ ବର୍ଣ୍ଣନା କରିପାରିବି? ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତେ ଯେତେ, ଜଳସ୍ଥଳାଦି ଆକାଶ ଅତି ଜଗତେ। ପ୍ରଭୁ, ଇଏ ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ସବୁଠାରେ ଯାହା ଇଏ ସଂସାରର ବିସ୍ତୃତ ହୋଇଛି, ଗୋଟିଏ ଛୋଟ ବାଲିକଣା ପାଖରୁ ପୁଣି ବଡ଼ ପର୍ବତ ପର୍ଯ୍ୟନ୍ତ, ପୁଣି ବୃକ୍ଷଲତା ପାଖରୁ କୀଟପତଙ୍ଗ ପର୍ଯ୍ୟନ୍ତ, ରାକ୍ଷସ, କିନ୍ନର, ଗନ୍ଧର୍ବ, ଭୂତ, ପ୍ରେତ ସବୁକିଛି ଆପଣ। ତେଣୁ ସ୍ୱାମୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ହେ ବିଷ୍ଣୁ, ଆପଣଙ୍କର ଜୟ ହେଉ। ଜଳ, ସ୍ଥଳ, ଆକାଶ ସବୁଆଡ଼େ ଇଏ ତ୍ରିଜଗତରେ ଆପଣ ବିରାଜମାନ କରିଛନ୍ତି। ତେଣୁ ସ୍ୱାମୀ, ଆପଣ ଶ୍ରେଷ୍ଠ ଅଟନ୍ତି। ସବୁଠାରେ ବିଦ୍ୟମାନ କରିଛ ଆପଣ, କିଏ ବା ବର୍ଣ୍ଣି ବିଚାର କିଞ୍ଚନ ଜନ। ତେଣୁ ସ୍ୱାମୀ, ସବୁଆଡ଼େ ତ ଆପଣ ବିରାଜମାନ କରିଛନ୍ତି, ତେଣୁ ମୁଁ କ'ଣ ବା ଆପଣଙ୍କ ରୂପ, କ'ଣ ବା ଆପଣଙ୍କର ଗୁଣକୁ ମୁଁ ବର୍ଣ୍ଣନା କରିବି? ଆଉ ମନେ ସାହସ ବାନ୍ଧିଣ ହୁଏ ଅଗ୍ରସର, ସୁଦୟା କରିବ ମୋତେ କମଳାଙ୍କ ବର। ତେଣୁ ସ୍ୱାମୀ, ମୁଁ ମନରେ ସାହସ ବାନ୍ଧିଛି ଆପଣଙ୍କ ଲୀଳାକୁ ବର୍ଣ୍ଣନା କରିବା ପାଇଁ। ତେଣୁ ସ୍ୱାମୀ, ଆପଣ ଯଦି ସୁଦୟା କରିବେ, ତ ମୋତେ ଯଦି ଆପଣ ସୁଦୟା କରନ୍ତି, ତେବେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ ସ୍ୱାମୀ, ଆପଣଙ୍କ କୃପା ବିନା ଆପଣଙ୍କ ମହିମାକୁ ବର୍ଣ୍ଣନା କରିବା ଅସମ୍ଭବ ଅଟେ। ଆଉ ଏ ମହାବିଷ୍ଣୁ ପୁରାଣ କରିବି ରଚନା, ତବ ନାମେ ଗାନ କରି ହରି ନେବି ଦିନ। ସେଠୁ କବି କହିଛନ୍ତି କ'ଣ? ସ୍ୱାମୀ, ମୁଁ ଆପଣଙ୍କ ମହିମାକୁ ଗାନ କରି କ'ଣ କରିବି? ଆପଣଙ୍କ ମହିମା ଗୁଣ କୀର୍ତ୍ତନ କରି ଏ ଭବସାଗରରୁ ପାର ହେମି। ପ୍ରଭୁ, ମୁଁ ସାହସ କରିଛି ବିଷ୍ଣୁ ପୁରାଣ ରଚନା କରିବା ପାଇଁ, ଆପଣ ମୋତେ ସୁଦୟା କରିବେ। କବି ଏ କଥା କହିଛନ୍ତି। ଏତିକି ମାତ୍ର କେମନେ ବଳିଛି ସାହସ, ଅଭୟ ପଦରେ ଅଭୟ ସ୍ଥାନରେ। ଏତିକି ମାତ୍ର କେମନ ବଳିଛି ସାହସ, ଅଭୟ ପୟରେ ସ୍ଥାନ ଦିଅ ପୀତବାସ। ତେଣୁ ସ୍ୱାମୀ, ଆପଣଙ୍କ ଚରଣାର ବିନ୍ଦରେ କେବଳ ଛୋଟିଆ ସ୍ଥାନଟି ଦିଅନ୍ତୁ। ତେଣୁ ସ୍ୱାମୀ, ଆଉ କିଛି ଆବଶ୍ୟକତା ନାହିଁ। ତାପରେ କ'ଣ ହେଇଛି ଦେଖ ନା, ବିଷ୍ଣୁ ପୁରାଣରେ ଯାହା ଲେଖି ଟିକେ, ହଁ, ବିଷ୍ଣୁ ପୁରାଣରେ ଯାହା ଲେଖିଅଛି ଆପେ, ସେଇ ଗ୍ରନ୍ଥରୁ ମୁଁ ସାର ତତ୍ତ୍ୱମାନେ ବାଛେ। କ'ଣ କରୁଛି ନା, ବିଷ୍ଣୁ ପୁରାଣରେ ଯାହା ଲେଖା ଅଛି ତାର ସାର ତତ୍ତ୍ୱମାନଙ୍କୁ ବାଛି ବାଛିକି ମୁଁ ଲେଖିଛି। ଶ୍ରୀ ମହାବିଷ୍ଣୁ ପୁରାଣ ଗ୍ରନ୍ଥ ଲେଖୁଅଛି, ସେହି ଶୁକ ଯତୀଙ୍କର ଅଭୟ ପାଦ। କ'ଣ ନା, କବି ଏଠାରେ କହିଛନ୍ତି ଯେ ମୁଁ ସେଇ ଗ୍ରନ୍ଥର ସାର ତତ୍ତ୍ୱକୁ ଗ୍ରହଣ କରିକି ଏଇ ମହାବିଷ୍ଣୁ ପୁରାଣକୁ ରଚନା କରୁଛି। ତାପରେ କ'ଣ କହିଛନ୍ତି ନା, ସେହି ଶୁକ ଯତୀଙ୍କର ଅଭୟ ପାଦରେ ବନ୍ଦନା କରୁଛି ପଦ ଦିଶୁ ନିରନ୍ତରେ। ତେଣୁ ମୁଁ ସେଇ ସ୍ୱାମୀ ଶୁକଦେବଙ୍କ ପରମ ବ୍ରହ୍ମମୟ, ସେଇ ପରମ ବ୍ରହ୍ମମୟ ଶୁକଦେବଙ୍କର ଚରଣାରବିନ୍ଦରେ ପ୍ରଣାମ କରୁଛି, ଯେମିତିକି କୌଣସି ପଦ ଯଦି ଭୁଲ ହୁଏ ଆପକୁ ଆପେ ଆସିଯିବ ଏବଂ ତାହା ମୁଁ ବର୍ଣ୍ଣନା କରିଦେଇ ପାରିବି। ଲେଖନୀ ଚଳାଉଥିବି ଯେହ୍ନେ ତଡ଼ ଜଡ଼ବତ, ଲେଖି ହୋଇ ଯାଉଥିବ ସବୁ ପଦ ଅର୍ଥ। କହିଲେ ଯେଉଁଭଳି ଭାବରେ ମୁଁ ଲେଖନୀ ଯେତେବେଳେ ଧରିବି ସ୍ୱାମୀ, ଆପକୁ ଆପେ ମୋତେ ପଦ ଦେଖାଯାଉଥିବ ଏବଂ ମୁଁ ସବୁ ଲେଖୁଥିବି। ଏକଥା କବି ନିଜେ ବର୍ଣ୍ଣନା କରିଛନ୍ତି। ଏତିକି ମାତ୍ରରେ ପାଦେ ବିନତି ଦାସର, ଅଧମ କ୍ଷେତ୍ର ମୋହନ ବାରେ ଦୟା କର। ତେଣୁ ହେ ସ୍ୱାମୀ, ଅଧମ କ୍ଷେତ୍ର ମୋହନକୁ ଆପଣ କୃପା କରନ୍ତୁ। ବୁଝିପାରିଲେ କଥା ତ? ଏଇଭଳି ଭାବରେ କବି ବର୍ଣ୍ଣନା କରିଛନ୍ତି।
ଶୁଣ, କ୍ଷେତ୍ରମୋହନ। ତ ଆପଣମାନଙ୍କୁ ଏଇଠି ଛୋଟ କଥାଟେ କହିବାକୁ ଚାହିଁବି। ଆପଣ କହିବେ, ଅଷ୍ଟାଦଶ ପୁରାଣକୁ ତ ଆପଣ କହୁଥିଲେ ବେଦବ୍ୟାସ ରଚନା କରିନେ, ଇଏ କ୍ଷେତ୍ରମୋହନ କିଏ? ଦେଖ, ଅଷ୍ଟାଦଶ ପୁରାଣର ଦୁଇ ପ୍ରକାର ଭର୍ସନ ଅଛି। ମୁଁ ପ୍ରଥମ କ୍ଲାସ୍ରେ ଯେତେବେଳେ କହିଥିଲି କ'ଣ? ଦେଖ, ଗୋଟିଏ ଯେଉଁ ଆମେ ଯଦି ମୂଳ ଧରିବା ଯେ ଅଷ୍ଟାଦଶ ପୁରାଣର ବାସ୍ତବ ରଚୟିତା ହେଉଛନ୍ତି ବ୍ୟାସଦେବ। ବ୍ୟାସଦେବ ସଂସ୍କୃତରେ ଏହି ଅଷ୍ଟାଦଶ ପୁରାଣକୁ ରଚନା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସବୁ ଆଞ୍ଚଳିକ ଭାଷାରେ ଆଞ୍ଚଳିକ କବିମାନେ କ'ଣ କଲେ ନା ଏଇ ଅଷ୍ଟାଦଶ ପୁରାଣକୁ ନିଜ ନିଜ ଭାଷାରେ ଅନୁବାଦ କଲେ। ତାକୁ ହିଁ ଆମେ କ'ଣ କୁହନ୍ତି? ତେଣୁ ଇଏ ସମସ୍ତଙ୍କର ମୂଳ ହେଉଛନ୍ତି କିଏ? ବ୍ୟାସଦେବ। କିନ୍ତୁ ସବୁ ଯେଉଁ ରହିଛନ୍ତି ଗ୍ରାମାଞ୍ଚଳ ବା ଆଞ୍ଚଳିକ କବିମାନେ, ସେମାନେ କ'ଣ କଲେ ନା ନିଜ ନିଜ ଭାଷାରେ ନିଜ ନିଜର ଲୋକମାନଙ୍କୁ ଟିକେ ଶୁଣାଇବା ପାଇଁ, ଟିକେ ବର୍ଣ୍ଣନା କରିବା ପାଇଁ ସବୁ କ'ଣ କଲେ ନା ନିଜ ନିଜ ଭାଷାରେ ତାକୁ ବର୍ଣ୍ଣନା କଲେ, କିଛି ନିଜସ୍ୱ ଶୈଳୀ ଦେଇକି ବର୍ଣ୍ଣନା କଲେ। ଠିକ୍ ଅଛି। ତ ଏବେ ଆସ ଆମେ ଦୁର୍ଗାଙ୍କର ବନ୍ଦନାକୁ ଯିବା। ଦେବୀ ମା ଭବାନୀଙ୍କର ବନ୍ଦନା ଅଛି, ଟିକେ ଦେଖିବା। ଦେଖ, ଦୁର୍ଗାଙ୍କର ବନ୍ଦନା। ଜୟ ମା ଶଙ୍କରୀ ଜୟ ତ୍ରିଜଗତଶ୍ୱରୀ, ତ ଭୟ ପାଦ ପଦ୍ମେ ବନ୍ଦନା ମୋହରି। ତୁହି ମାତ ବାରେ ମାତ୍ର ଚାହିଁ ନେତ୍ର ଢାଳି, ଘୁଞ୍ଚି ଯାଉ ମୋହ ହୃଦୁ ଅଜ୍ଞାନତା କାଳି। ଏଠାରେ କବି ବର୍ଣ୍ଣନା କରିଛନ୍ତି, ହେ ମା ଶଙ୍କରୀ, ଆପଣ ତ୍ରିଜଗତର ଈଶ୍ୱରୀ ଅଟନ୍ତି, ଏ ତ୍ରିଜଗତର ସ୍ୱାମିନୀ ଆପଣ ଅଟନ୍ତି, ବ୍ରହ୍ମା ବିଷ୍ଣୁ ମହେଶଙ୍କର ମଧ୍ୟ ଆପଣ ମା ଅଟନ୍ତି। ତେଣୁ ହେ ଦେବୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଆପଣଙ୍କ ଚରଣାରବିନ୍ଦରେ ମୁଁ ପ୍ରଣାମ କରୁଛି, ତ ଭୟ ପାଦ ପଦ୍ମେ ମୁଁ ବନ୍ଦନା କରୁଛି। ଅର୍ଥାତ୍ ହେ ମା, ଆପଣଙ୍କ ଚରଣାରବିନ୍ଦରେ ମୁଁ ବନ୍ଦନା କରୁଛି, ଆପଣ କୃପା କରନ୍ତୁ। ମା ତୁହି ମାତ ବାରେ ମାତ୍ର ଚାହିଁ ନେତ୍ର ଢାଳି, ଘୁଞ୍ଚି ଯାଉ ମୋହ ହୃଦୁ ଅଜ୍ଞାନତା କାଳି। ହେ ମା, ଯଦି ଆପଣଙ୍କର ତିଳେ ମାତ୍ର ଚାହାଣୀ, କରୁଣା ଚାହାଣୀ ମୋ ଉପରେ ପଡ଼ିବ, ମୋ ହୃଦୟରେ ଥିବା ସମସ୍ତ ଅଜ୍ଞାନତା, ଅଜ୍ଞାନତା ରୂପକ କାଳି ସବୁଦିନ ପାଇଁ ଚାଲିଯିବ। ଠିକ୍ ଅଛି, ଏଇ କଥା ବର୍ଣ୍ଣନା ହେଇଛି। ତାପରେ କ'ଣ? ମୂର୍ଖ କାଳିଦାସ ଧ୍ୟାୟୀ ତୋର ପଦାମ୍ବୁଜ, ଅଗ୍ରଗଣ୍ୟ ହେଲେ ସେହି ପଣ୍ଡିତ ସମାଜ। ଏଠି କବି ମନେ ପକାଇଛନ୍ତି କାଳିଦାସଙ୍କ କଥା ଯେ ମୂର୍ଖ କାଳିଦାସ, କବି କହୁଛନ୍ତି, ହେ ମା, ମୂର୍ଖ କାଳିଦାସ ଦିନେ ଆପଣଙ୍କର ଚରଣାର ବିନ୍ଦକୁ ଧ୍ୟାନ କରିଥିଲା। ଆପଣଙ୍କ ଚରଣାର ବିନ୍ଦକୁ ସେ ଧ୍ୟାନ କରିକି ତା ଜୀବନ ଅର୍ପଣ କରିଥିଲା ଏବଂ ସେଥିପାଇଁ ଆପଣ ତାକୁ କରୁଣା କଲେ ଏବଂ ସେ ଯେତେ କବି ଅଛନ୍ତି, ଯେତେ ପଣ୍ଡିତ ଅଛନ୍ତି, ସବୁ ପଣ୍ଡିତମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହେଲେ କାଳିଦାସ। ତାପରେ ଦେଇଛନ୍ତି କ'ଣ ନା, ତୁ ହି ମାତ ସରସ୍ୱତୀ, ତୁ ହି ଭଗବତୀ, ତୁ ହି ବିମଳା ମଙ୍ଗଳା, ତୁ ହି ଜ୍ଞାନଦାତ୍ରୀ, ତୁ ହି ଚର୍ଚ୍ଚିକାଇ ମାତ, ତୁ ହି ହିଙ୍ଗୁଳାଇ, ସମ୍ବଲପୁରରେ ମା ବୋଲାଉଛୁ ସମ୍ବଲାଇ। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ହେ ମା, ହେ ଜଗଦମ୍ବା, ଆପଣ ସବୁ ଗୋଟେ ଅଟନ୍ତି। ମା, ଆପଣ ସରସ୍ୱତୀ ଅଟନ୍ତି, ଆପଣ ନିଜେ ଭଗବତୀ ଅଟନ୍ତି, ଆପଣ ବିମଳା, ଆପଣ ନିଜେ ମଙ୍ଗଳା ଏବଂ ଆପଣ ଜ୍ଞାନଦାତ୍ରୀ ଅଟନ୍ତି। ମା, ଆପଣ ଚର୍ଚ୍ଚିକାଇ ହେଇକି ରହିଛନ୍ତି, ଆପଣ ହିଙ୍ଗୁଳା ରୂପରେ ବିରାଜମାନ କରିଛନ୍ତି ଏବଂ ସମ୍ବଲପୁରରେ ମା ସମଲେଶ୍ୱରୀ ମଧ୍ୟ ଆପଣ ହିଁ ଅଟନ୍ତି। ତେଣୁ ମା, ମୁଁ ଆପଣଙ୍କ ମହିମା କ'ଣ ବା ବର୍ଣ୍ଣନା କରିବି? ତୁ ହି ମା କାଳୀ କରାଳି, ତୁ ହି ହିଙ୍ଗୁଳାଇ, ଭୁବନେଶ୍ୱରରେ ଗୌରୀ ପାର୍ବତୀ ଯେ ତୁହି, ସକଳ ସ୍ଥାନରେ ମାତା ଅଟେ ତୋର ଠଣା, ତୋ ଦୟା ବିନେ ମନୁଷ୍ୟ ନୁହେଁ କେହୁଁ ଗଣା। କହିଛନ୍ତି, ହେ ମା, ଆପଣ କାଳୀ କରାଳି ବିକଟାଳି ହିଙ୍ଗୁଳାଇ ଆପଣ ଅଟନ୍ତି, ଆପଣ ଭୁବନେଶ୍ୱରର ପାର୍ବତୀ ରୂପରେ ବିରାଜମାନ କରିଛନ୍ତି। ତେଣୁ ହେ ମା, ଆପଣଙ୍କ ଦୟା ବିନା ଗୋଟେ ମନୁଷ୍ୟ ମଧ୍ୟ ମନୁଷ୍ୟ ରୂପରେ ଗଣା ନୁହେଁ। ତେଣୁ ମା, ଆପଣଙ୍କ ବିନା ସଂସାରରେ କିଛି ନାହିଁ। ଏ ସଂସାରରେ ଶ୍ରେଷ୍ଠ ହେଉଛନ୍ତି କେବଳ ଆପଣ ଆଉ ଆପଣଙ୍କର କରୁଣା। ତେଣୁ ମା, ମୋତେ କୃପା କରନ୍ତୁ, କବି କହିଛନ୍ତି। ତାପରେ କ'ଣ? ନିମିଷେ ମାତ୍ରେ ଯାହାକୁ ଚାହିଁ ଦେଉ ମାତ, ମୂର୍ଖ ହୋଇଲେ ସେହୁ ହୁଏ ଯେ ପଣ୍ଡିତ। କବି ବହୁତ ସୁନ୍ଦର କଥା କହିଛନ୍ତି। ବାସ୍ତବରେ ଯାହା ଉପରେ ମାଆଙ୍କ କରୁଣା ନାହିଁ, ସେ କିଛି କରିପାରିବନି। ନିମିଷେ ମାତ୍ରେ ଯଦି କାହାକୁ କ୍ଷଣକେ ବି ମା ଭବାନୀଙ୍କର ଆଶୀର୍ବାଦ ମିଳିଯାଏ, ସଂସାର ମଧ୍ୟରେ ସେ ଜଣେ ସର୍ବୋତ୍କୃଷ୍ଟ ବ୍ୟକ୍ତିତ୍ୱ ବା ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ। ସେ ଜ୍ଞାନରେ ହେଉ, ଚାହେ ସେ ଧନରେ ହେଉ, ସମସ୍ତ କଥାରେ ସେ ଶ୍ରେଷ୍ଠ ରୂପେ ବିଦ୍ୟମାନ କରେ। ଦୟା ନ କରୁ ତୁ ଯେଉଁ ଜନେ ମହାମାଇ, ପାଷାଣ୍ଡ ଦୁର୍ଜନ ପଣେ ଗଣା ସେ ହୋଇ। ହେ ମା, ଆପଣ ଯାହାଙ୍କୁ କୃପା କରନ୍ତିନି, ସେ ପାଷାଣ୍ଡ ମୂର୍ଖ ପାଲଟିଯାଏ, ସେ ଅଜ୍ଞାନ ହେଇଯାଏ, ସଂସାରରେ ବିଭିନ୍ନ ପ୍ରକାରର କୁକର୍ମ କରେ। ଆଉ ମା, ଆପଣ ଯାହାକୁ ସଦୟ ହୁଅନ୍ତି, ସେ ଜ୍ଞାନୀ ହୁଏ।
ସେ ଚତୁର ହୁଏ, ସେ ବୁଦ୍ଧିମାନ ହୁଏ, ଇଏ ସମାଜରେ ମଙ୍ଗଳ କରେ। ହେ ଜନନୀ ବନ୍ଦେ ତୋର ଅଭୟ ପୟରେ, ଏ ଅଧମ ସୁତେ ଦୟା କର ମାତ୍ରେ ବାରେ। ତେଣୁ ହେ ମା, ମୋତେ ଆପଣ ଦୟା କରନ୍ତୁ, ଆପଣ ମୋତେ ଅଭୟ ପ୍ରଦାନ କରନ୍ତୁ। ତେଣୁ ମୁଁ ତ ମା କିଛି ଜାଣିନି, ଅଜ୍ଞାନଟେ, ତେଣୁ ଆପଣ ହିଁ କୃପା କରନ୍ତୁ। ଏକଥା କବି ବର୍ଣ୍ଣନା କରିଛନ୍ତି। ମହାବିଷ୍ଣୁ ବୋଲି ଯେଉଁ ଚାରୋଟି ଅକ୍ଷର, ଯାହା ଦିଅନ୍ତ ବର୍ଣ୍ଣନେ କ୍ଷମ ନାହିଁ କାର। କହିଲେ ମହାବିଷ୍ଣୁ ବୋଲିକି ଯେଉଁ ଚାରିଗୋଟି ଅକ୍ଷର, ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ କ୍ଷମତା ନାହିଁ, କାହାର ବି ନାହିଁ, କେବଳ ମୋର ନୁହେଁ, ଦେବତାମାନଙ୍କର ବି ନାହିଁ। ପ୍ରକୃତରେ ଭଗବାନ ବିଷ୍ଣୁଙ୍କର ମହିମା କ'ଣ ସେ କଥା କିଏ ଜାଣିବ? ସାକ୍ଷାତ ପରମ ବ୍ରହ୍ମ ସ୍ୱରୂପ ପରମ ବ୍ରହ୍ମ, ତାଙ୍କ କଥା ବାବୁ କିଏ କହିପାରିବ? ତେଣୁ ମୋର କ୍ଷମା ନାହିଁ। ତେଣୁ ମା, ଆପଣ ଯଦି କୃପା କରିବେ, ତାକୁ ବର୍ଣ୍ଣନା କରିବା ପାଇଁ କିଛିଟା ମୁଁ ସମର୍ଥ ହେବି। ମୁଁ ମୂଢ଼ ଅଧମ କିଛି ନ ଜାଣଇ ମାତ୍ର, ତବଳେ ଏଥିରେ ମାତ୍ର ବଳାଉଛି ଚିତ୍ତ। ଅର୍ଥାତ ମା, ମୁଁ ତ ମୂଢ଼ ଅଜ୍ଞାନ, ମା ମୁଁ ତ କିଛି ଜାଣିନାହିଁ, କେବଳ ଆପଣଙ୍କର କୃପାରେ, ଆପଣମାନଙ୍କ ଭରସାରେ ବା ଆପଣଙ୍କ ଭରସାରେ ମୁଁ କେବଳ ଏଇ ପୁରାଣକୁ ରଚନା କରିବା ପାଇଁ ଆଗଉଛି। ତାପରେ କ'ଣ କହିଛନ୍ତି କବି? କବି କ୍ଷେତ୍ରମୋହନ କ'ଣ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଜାଣେ ମୋ ଜନନୀ ପାଶେ ପାଶେ ଅଛି ରହି, ଲେଖନୀ ଧରିଲେ ସବୁ କହିଦେବ ସେହି। କବି ବର୍ଣ୍ଣନା କରିଛନ୍ତି ଯେ ମୁଁ ଜାଣେ ମୋ ଜନନୀ, ମୋ ମା ସବୁବେଳେ ମୋ ପାଖେ ପାଖେ ରହୁଛି, ଯେତେବେଳେ ମୁଁ ଲେଖନୀ ଧରିବି ସେ କହିଦେବ। ଯେ ପାଠକ ସମାଜକୁ ମୁଁ ଅନୁରୋଧ କରିବି, ଯେଉଁମାନେ ପଢ଼ୁଛନ୍ତି, ଯେଉଁ ପରିବାରରେ ପିଲାମାନେ ଅଛନ୍ତି, ସବୁବେଳେ ଆପଣମାନଙ୍କ ପିଲାମାନଙ୍କୁ କହିବେ, ଆପଣମାନେ ଆପଣଙ୍କ ପିଲାଙ୍କୁ କହିବେ, ଦେବୀ ଭବାନୀଙ୍କୁ ସ୍ମରଣ କରିଏ, ଦେବୀ ସରସ୍ୱତୀଙ୍କୁ ସ୍ମରଣ କରିଏ, ବିଦ୍ୟାରେ କେବେ ଜୀବନର ଅଭାବ ହେବନି, ସବୁବେଳେ ବିଦ୍ୟା ହେବ, ଏଇଟା ମନେ ରଖିଥିବେ। ଯାହା ଉପରେ ପ୍ରକୃତରେ ମାଆଙ୍କର ଆଶୀର୍ବାଦ ନାହିଁ, ମା ଭବାନୀଙ୍କର କୃପା ନାହିଁ, ସେ କେବେ ବି ଯେତେ ଚେଷ୍ଟା କର କେବେ ଉନ୍ନତିକି ଯାଇପାରିବ ନାହିଁ। ଠିକ୍ ଅଛି। ତେଣୁ ମହାନିତ୍ୟ ପରେ ଅଟେ ସେ ଅଧିକାରିଣୀ, ଅଷ୍ଟସଙ୍ଗୀ କର ସେହୁ ବେଶ ବିନୋଦିନୀ। ତେଣୁ ସେ କହିଛନ୍ତି ଯେ ସବୁ ଇଏ ଯେତେ ପୁର ଅଛି ସବୁ ପରେ ଗୋଟେ ଅଛି ମହାନିତ୍ୟପୁର, ସେଠାରେ ମା ବିରାଜମାନ କରନ୍ତି ଏବଂ ତାଙ୍କର ସବୁ ଅଷ୍ଟ ସଖୀ ଅଛନ୍ତି, ଯେଉଁମାନେ ମାଆଙ୍କୁ ସଜେଇ ଦିଅନ୍ତି, ମାଆଙ୍କୁ ବହୁତ ସୁନ୍ଦର ଭାବରେ କ'ଣ କରନ୍ତି, ତାଙ୍କୁ ସଜବାଜ କରିକି ମାଆଙ୍କୁ ସୁସଜ୍ଜିତ କରନ୍ତି। ଠିକ୍ ଅଛି। ଆଉ ରାହାସ, ଆଉ କ'ଣ, ରାସମଣ୍ଡଳ ଅଧିଷ୍ଠାତ୍ରୀ ଦେବୀ ସେହି, ଲକ୍ଷ୍ମୀନାରାୟଣ ପାଶେ ସଦା ଶାନ୍ତି ଥାଏ ରହି। ତେଣୁ ମା ଆପଣ ସଦାସର୍ବଦା ଲକ୍ଷ୍ମୀନାରାୟଣଙ୍କ ପାଶରେ ରୁହନ୍ତି। ତେଣୁ ମା ଆପଣ ରାସମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ତେଣୁ ମା ଆପଣଙ୍କ ବିନା କିଛି ନୁହେଁ। ସତ ସତ ବ୍ରହ୍ମା ଶିବ ଦର୍ଶନ ଆସେ, ଯୁଗ ଯୁଗ ଧରି ପଡ଼ିଛନ୍ତି ଦ୍ୱାର ଦେଶେ। ଶହ ଶହ ବ୍ରହ୍ମା, ଶହ ଶହ ଶିବ କେବଳ ଦର୍ଶନ କରିବା ପାଇଁ ଯୁଗ ଯୁଗ ଧରିକି କେବଳ ଦ୍ୱାର ଦେଶରେ ପଡ଼ିଛନ୍ତି। ତେଣୁ ମା ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ, ଆପଣ ହେଉଛନ୍ତି ପରମବ୍ରହ୍ମ ସ୍ୱରୂପିଣୀ, ଆପଣ ହେଉଛନ୍ତି ଜଗତ ଜଗନ୍ନାଥ। ଦେଖ, କଳ୍ପ କଳ୍ପ ହୋଇ କେତେ ଯୁଗ ବହିଲାଣି, ମହାବିଷ୍ଣୁ ଦର୍ଶନ ନ ପାଆନ୍ତି ପୁଣି। ହେ ମା, ତେଣୁ ବିଷ୍ଣୁଙ୍କର କେହି ଦର୍ଶନ ସହଜେ ପାଆନ୍ତିନି, ଯୁଗ ଯୁଗ ଧରିକି ବ୍ରହ୍ମା ଶିବ ଭଳି ଦେବତା ମଧ୍ୟ ପାଆନ୍ତିନି। ତ ମୁଁ ତାଙ୍କର ଯେତେବେଳେ ବନ୍ଦନା କରିବି, ତାଙ୍କୁ ବର୍ଣ୍ଣନା କରିବି, ମୋର ସେ କ୍ଷମତା ନାହିଁ। ତେଣୁ ମା ମୋତେ ଆପଣ କୃପା ଦେବେ, ମୁଁ ତେବେ ଯାଇକି ଏସବୁ ଲେଖିପାରିବି। ମହାବିଷ୍ଣୁ ଦର୍ଶନ ନ ପାଆନ୍ତି ପୁଣି, ମୁହିଁ ବା କେତେ ମାତର କିବା ଶକ୍ତି ମୋର, ମୁହିଁ ବା କେତେ ମାତର କିବା ଶକ୍ତି ମୋର, ସେ ନାମ ବର୍ଣ୍ଣିବି ପୁଣି ଲେଖିବି ଶାସ୍ତ୍ରର। ତେଣୁ ମା ମୋର କେତେ ବା ଶକ୍ତି, ମୁଁ କିଏ ଛୋଟିଆ କୀଟ ପତଙ୍ଗ ପରି, ତେଣୁ ମୁଁ କ'ଣ ବା ନାମ ବର୍ଣ୍ଣନା କରିବି। ତେଣୁ ମା, ତେଣୁ ମାତ ତୋ ପଦ ବୁଞ୍ଜେ ପଶୁ, ତେଣୁ ମାତ ପଦାମ୍ବୁଜେ ପଶୁଛି ଶରଣ, ଯାହା ଲେଖିବି ଆଦୃତ ହେଉ ସମାଜେଣ। ତେଣୁ ମା ମୁଁ ଆପଣଙ୍କ ଚରଣରେ ଶରଣ ପଶୁଛି। ମା ଆପଣ କୃପା କରିବେ, ଯେମିତିକି ମୁଁ ଯାହା ଲେଖିବି ସମାଜରେ ଆଦୃତ ହେବ, ସମାଜର ଲୋକମାନେ ତାକୁ ପଢ଼ିବେ, ତାକୁ ଆଦର କରିବେ। କବି ନୁହେଁ ବୋଲି ଦବି ଯାଉଛି ମୋ ଚିତ୍ତ, ନୁହେଁ ପଣ୍ଡିତ କେହ୍ନେ କରିବି ମା ଗୀତ। ମା ମୁଁ କବି ନୁହେଁ, ତେଣୁ ମୁଁ ଦବି ଯାଉଛି, ମୁଁ ବର୍ଣ୍ଣନା କରିବାକୁ ପଛେଇ ଯାଉଛି, କାରଣ ମୁଁ କବି ନୁହେଁ ଏବଂ ମୁଁ ବର୍ଣ୍ଣନା ମଧ୍ୟ କରିପାରୁନାହିଁ। ମା ମୁଁ ପଣ୍ଡିତ ନୁହେଁ, ତେଣୁ ମୁଁ ଗୀତ ରଚିବା ପାଇଁ ସକ୍ଷମ ମଧ୍ୟ ନୁହେଁ। କବିଙ୍କର ପାଣ୍ଡିତ୍ୟକୁ ଦେଖ, କେତେ ସେ କ'ଣ ନମ୍ରତା ଦେଖିଛନ୍ତି। ଭାରତୀୟ ସଂସ୍କୃତିର ଅନ୍ୟତମ ବିକଳ୍ପ ହେଉଛି ନମ୍ରତା। ସବୁବେଳେ ଆମର କବି ହୁଅନ୍ତି କି ବୀରପୁରୁଷମାନେ ହୁଅନ୍ତି, ସେମାନେ ଧୀର ଧୈର୍ଯ୍ୟ ଆଉ ନମ୍ରତା, ବହୁତ ନମ୍ର ଅଟନ୍ତି। ଠିକ୍ ଅଛି। ତାପରେ ଦେଖ, କବି କହିଛନ୍ତି, ଧନ ମାଗୁ ନାହିଁ ମାତ, ମାଗୁ ନାହିଁ ଅନ୍ୟ, କେବଳ ତ ଦୟା ମାଗ ଅକିଞ୍ଚନ ଦୀନ। ମା, ମୁଁ ଆପଣଙ୍କୁ ଧନ ମାଗୁନି, ଆପଣଙ୍କୁ ଜନ ମାଗୁନି, ଆପଣଙ୍କୁ କିଛି ବି ମାଗୁନି, କେବଳ ଗୋଟିଏ ଜିନିଷ ମାଗୁଛି ଯେ ମା, ମୁଁ ଜଣେ ଅକିଞ୍ଚନ ବ୍ୟକ୍ତି, ତେଣୁ ମୋ ପାଖରେ ଆସିକି ଆପଣ ବିରାଜମାନ କରନ୍ତି। ହେ ମା, ଆପଣ ଆସିକି ମୋ ପାଖରେ କୃପା କରନ୍ତୁ, ଆପଣ ମୋତେ କୃପା କରନ୍ତୁ, ଆପଣ ମୋତେ ଦୟା କରନ୍ତୁ। ଏତିକି ମା ତୋର ଅଟେ ବିନତି ମୋହର, କଣ୍ଠେ ବସି ପଦମାତ ବତାଅ ସତ୍ୱର। ହେ ମା, ଏତିକି ମୁଁ ଆପଣଙ୍କୁ କହୁଛି, ମା ମୋତେ କୃପା କରନ୍ତୁ, ମା ମୋତେ ଦୟା କରନ୍ତୁ, ଯେମିତିକି ମୁଁ ଏ ପୁରାଣକୁ ବର୍ଣ୍ଣନା କରେ, ଏ ପୁରାଣକୁ ରଚନା କରେ ଏବଂ ମୋ କଣ୍ଠରେ ବିରାଜମାନ କରନ୍ତୁ। ହେ ମା, ମୁଁ ଯେମିତିକି ଏ ବିଷ୍ଣୁ ପୁରାଣକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିପାରିବି, ରଚନା କରିପାରିବି। ଏଇ କଥା କବି ବର୍ଣ୍ଣନା କରିଛନ୍ତି। କଣ୍ଠେ ବସି ପଦମାତ ବତାଅ ସତ୍ୱର, ଶ୍ରବଣେ ଶ୍ରାବଣ ବରଷା ସମ ପଦ ଅର୍ଥମାନ। ତେଣୁ ହେ ଜଗଦମ୍ବା, ଆପଣ ମୋ କଣ୍ଠରେ ବିରାଜମାନ କରନ୍ତୁ। ଯେଉଁଭଳି ଭାବରେ ଶ୍ରାବଣ ମାସରେ ବର୍ଷା ହୁଏ ଏବଂ ବର୍ଷାର ବୁନ୍ଦା ବୁନ୍ଦା ହେଇକି ପଡ଼େ, ଠିକ୍ ସେଇଭଳି ଭାବରେ ମା ଆପଣ ବିରାଜମାନ ମୋ ଦେହରେ କରନ୍ତୁ ଏବଂ ଯେଉଁଭଳି ଭାବରେ ବର୍ଷା ପରି ମୁଁ କେବଳ ପଦମାନଙ୍କୁ ବର୍ଣ୍ଣନା କରିପକାଏ, ବର୍ଣ୍ଣନା କରିପକାଏ। ତାପରେ ଲେଖନୀ ମୁନରୁ ଯେହ୍ନେ ହୋଇବ ସ୍ଫଳନ। ଯେଉଁ ଭଳିଆ ଲେଖନୀ ମୁନରୁ ଯେମିତିକି ସବୁକିଛି ଖାଲି କଲମ ଧଇଲେ ଚାଲିବ, ସେଭଳି ମା ମୋତେ କଣ୍ଠରେ, ମା ମୋ କଣ୍ଠରେ ବିରାଜମାନ କର। ମୁଁ ସେଇଭଳି ଭାବରେ ଶ୍ରାବଣ ମାସର ବର୍ଷା ଧାରା ପରି ମୋ ପଦମାନ ବା ପଦର ଅର୍ଥମାନ କେବଳ କ'ଣ ମୋ ମୁଖରୁ ନିଃସୃତ ହଉ, ମୋ ଲେଖନୀ ମୁନରୁ ବାହାରି ପଡ଼ୁ। କ୍ଷେତ୍ର ମୋହନ ମାଗଇ ଯୋଡ଼ିବେନି କର, ଅଭୟ ଦାୟିନୀ ବାରେ ଅନୁଗ୍ରହ କର। ତେଣୁ ମୁଁ କ୍ଷେତ୍ର ବହନ ବା କବି କହୁଛନ୍ତି, ମାନେ ଦୁଇ ଗୋଟି ହାତ ଯୋଡ଼ିକି ମୁଁ ପ୍ରଣାମ କରୁଛି, ମା ମୋତେ ଅଭୟ ପ୍ରଦାନ କରନ୍ତୁ, ମୋତେ ଅନୁଗ୍ରହ ପ୍ରଦାନ କରନ୍ତୁ। ମା, ଯଦି ଆପଣଙ୍କ କୃପା ନ ହେବ, ଆପଣଙ୍କ ଦୟା ନ ହେବ, ମା ମୁଁ କିଛି କରିପାରିବିନି। ମହାବିଷ୍ଣୁଙ୍କୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ କ୍ଷମତା ନାହିଁ, ସକ୍ଷମ ନାହିଁ। ତେଣୁ ହେ ଜଗତଜନନୀ, ଆପଣ କୃପା କରନ୍ତୁ, ଯେମିତି ମୁଁ ପ୍ରଭୁଙ୍କର ଏଇ ଅମୃତମୟ ଲୀଳାମୟ ଏଇ ଲୀଳାକୁ, ଏଇ ଅମୃତ ଲୀଳାକୁ ମୁଁ ବର୍ଣ୍ଣନା କରିପାରିବି, ପ୍ରଭୁଙ୍କର ଲୀଳାକୁ ମୁଁ ବର୍ଣ୍ଣନା କରିବି, ପ୍ରଭୁଙ୍କର ମହିମାକୁ ମୁଁ ବର୍ଣ୍ଣନା କରିବି, ପ୍ରଭୁଙ୍କର ମହିମାକୁ ବା ପ୍ରଭୁଙ୍କର ଗୁଣକୁ ମୁଁ ବର୍ଣ୍ଣନା କରିବି। ତେଣୁ ହେ ମା, ମୋ କଣ୍ଠରେ ବିରାଜମାନ କର। ହେ ମା, ମୁଁ ତ ମୂଢ଼ ଅଜ୍ଞାନୀ ଦୀନଜନ, ମୁଁ କିଛି ଜାଣିନି। ତେଣୁ ମା ମୋ କଣ୍ଠରେ ଆପଣ ବିରାଜମାନ କରନ୍ତୁ। ଆଜି ପାଇଁ ଏତିକି ଏଇଠି ରହିଲା। ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ଯେଉଁ ଆସିବ ଅଧ୍ୟାୟ, ସେଥିରେ ଆମେ ଆଲୋଚନା କରିବା ପରାଶର ଆଉ ମୈତ୍ରେୟଙ୍କର କଥୋପକଥନ ହେବ ଏବଂ ମହାବିଷ୍ଣୁ ପୁରାଣର ଶୁଭାରମ୍ଭ ଏଇଠୁ ଆରମ୍ଭ ହେବ। ଆଜି ଆମେ ବନ୍ଦନାକୁ ଦେଖିଲେ। ଯଦି ଏତିକି ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ଲାଗିଲା ଏବଂ ଆପଣଙ୍କୁ ଯଦି ପ୍ରକୃତରେ ଏଇ ଯେଉଁ ଭିଡ଼ିଓଟି ବା ଏଇ ଯେଉଁ ଅଧ୍ୟାୟ ଚାଲୁଛି ଏଇଭଳି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ମୋତେ ନିହାତି ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କଥା ମୁଁ ଆପଣମାନଙ୍କୁ କହିବିନି, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କୁ ଯଦି ଭଲ ଲାଗୁଛି କରିବେ, ଯଦି ଆପଣଙ୍କୁ ଭଲ ନ ଲାଗୁଛି ଆପଣ କରିବେନି। ଠିକ୍ ଅଛି, କୌଣସି କଥାରେ ବାଧ୍ୟବାଧକତା ନାହିଁ। କିନ୍ତୁ ଏଇ ପୁରାଣ ଶାସ୍ତ୍ର ଦେଖ, ମୁଁ କହିବି କେବଳ ଦେଖ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେସବୁ ମୋର କିଛି ଦରକାର ନାହିଁ। କିନ୍ତୁ ବାସ୍ତବରେ ଆପଣ ଏଗୁଡ଼ିକ ଦେଖନ୍ତୁ। ଆମ ସମାଜର ପରିବର୍ତ୍ତନ କେବଳ ଶାସ୍ତ୍ର ଦ୍ୱାରା ହେଇପାରିବ, ଏଇଟା ହେଉଛି ବାସ୍ତବ। ଶାସ୍ତ୍ର ପଢ଼, ଆପକୁ ଆପେ ଜ୍ଞାନ, ଭକ୍ତି, ବିବେକ ସବୁକିଛି ଆସିଯିବ। ତେଣୁ ଶାସ୍ତ୍ର ପଢ଼। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ତା ପରବର୍ତ୍ତୀ ଅଧ୍ୟାୟରେ ଆମେ ସବୁକିଛି ଆଲୋଚନା କରିବା। ତ ଆଜି ପାଇଁ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।